ଛତ୍ରପୁର ପୋଲିସକୁ ବଡ଼ ସଫଳତା। ନକଲି ଜିଏସଟି ଅଧିକାରୀ ସାଜି ଲୁଟୁଥିବା ବେଳେ ମାଡ଼ି ବସିଲା ପୋଲିସ। ସୂଚନା ଅନୁସାରେ, ନକଲି ଜିଏସଟି ଅଧିକାରୀ ସାଜି ଜାତୀୟ ରାଜପଥରେ ବଟି ଆଦାୟ କରିବା ସହ ବିଭିନ୍ନ ଟ୍ରକ୍ରୁ ରାହାଜାନି କରୁଥିଲେ କିଛି ଦୁର୍ବୃତ୍ତ। ରାହାଜାନି ବେଳେ ପୋଲିସ ହାତରେ ଧରାପଡ଼ି ବନ୍ଧା ହେଲେ ନକଲି ଅଧିକାରୀ। ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ଛତ୍ରପୁର 16 ନମ୍ବର ଜାତୀୟ ରାଜପଥରେ। ଟ୍ରକ୍ ମାଲିକଙ୍କୁ ଧମକ ଦେଇ ମାଡ଼ ମାରି ଲକ୍ଷାଧିକ ଟଙ୍କାର ଗୁଟୁଖା ଲୁଟ୍ କରିଥିଲେ ନକଲି ଅଧିକାରୀ। ଲକ୍ଷାଧିକ ଟଙ୍କାର ଗୁଟୁଖା ସହ 4 ଜଣଙ୍କୁ କାବୁ କରିଛି ଛତ୍ରପୁର ପୋଲିସ। ଜବତ ଗୁଟକାର ଆନୁମାନିକ ମୂଲ୍ୟ 20 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ। ସୂଚନା ମୁତାବକ, ଗତ 21 ତାରିଖରେ କଲିକତାରୁ ଆନ୍ଧ୍ରକୁ ଏକ ଟ୍ରକ୍ ଯୋଗେ ଚାଉଳ ଓ ଡିଲକ୍ସ ପାନ ମସଲା ଯାଉଥିବା ବେଳେ ଛତ୍ରପୁର ନିକଟସ୍ଥ ଉଜ୍ଜଳେଶ୍ୱର ମନ୍ଦିର ନିକଟରେ ଜିଏସଟି ଅଧିକାରୀ କହି ଗାଡ଼ିକୁ ଯାଞ୍ଚ କରିଥିଲେ 4 ଜଣ। 5 ଲକ୍ଷ ଟଙ୍କା ଦେବା ପାଇଁ ଟ୍ରକ୍ ଡ୍ରାଇଭରକୁ ଦାବି କରିଥିଲେ, ଯାହାଫଳରେ ଟ୍ରକ୍ ଡ୍ରାଇଭର ଫୋନ୍ପେ ମାଧ୍ୟମରେ 1,40,000 ଟଙ୍କା ପଠାଇଥିଲେ। ବଳକା ଟଙ୍କା ପାଇଁ 4 ଜଣ ଡ୍ରାଇଭରକୁ ଆକ୍ରମଣ କରିବା ସହ 60 ବସ୍ତା ଗୁଟଖା ନେଇ ପଳାଇଥିଲେ ନକଲି ଅଧିକାରୀ। ଏନେଇ ଡ୍ରାଇଭର ଜଣକ ଛତ୍ରପୁର ଥାନାରେ ଏତଲା ଦେବା ପରେ ଏହାର ତଦନ୍ତ କରି ନକଲି ଜିଏସଟି ଅଧିକାରୀଙ୍କ ସମେତ 4 ଜଣଙ୍କୁ ଧରିଛି ପୋଲିସ। ସେମାନଙ୍କଠାରୁ ନଗଦ 1,40,000 ଟଙ୍କା ସହ 60 ବସ୍ତା ଗୁଟଖା ଜବତ ହୋଇଛି। ଅଭିଯୁକ୍ତମାନେ ହେଲେ ଦେବାଶିଷ ପଟ୍ଟନାୟକ, ସୀମାଞ୍ଚଳ ପଣ୍ଡା, ସୁଶାନ୍ତ କୁମାର ଦଳେଇ ଓ ଟି ଗୋପାଳ ରାଓ। ଗିରଫ ପରେ 4 ନକଲି ଜିଏସଟି ଅଧିକାରୀଙ୍କୁ କୋର୍ଟ ଚାଲାଣ କରିଛି ପୋଲିସ।
ସୁଶାନ୍ତ ଦଳେଇ ବୋଲି ଆମର ଛତ୍ରପୁରର ଜଣେ ଲୋକକୁ, ପିଲାଟାକୁ ସିଏ କଣ୍ଟାକ୍ଟ କଲା। ସୁଶାନ୍ତ ଦଳେଇ ଏବଂ ଦେବାଶିଷ ପଟ୍ଟନାୟକ ଏବଂ ଟି ଗୋପାଳ ରାଓ, ଏମାନେ ଯାଇକିନା ତାର ମାଲ ଯାଉଥିଲା ଟ୍ରକ୍ର ଖବର ନେଇକି ତାକୁ ଆମର ଉଜଲେଶ୍ୱର ପାଖରେ ଅଟକେଇଛନ୍ତି 21 ତାରିଖ ଦିନ। ତାଠୁ ସେମାନେ ତାଠୁ ପିଟାମରା କରି ତାଠୁ ପଇସା ପତ୍ର ନେଇଛନ୍ତି ଏବଂ ତାଠୁ ଜିଏସଟି ଅଫିସର ହିସାବରେ ତାକୁ ଆଇଡେଣ୍ଟିଫିକେସନ୍ ଦେଇଛନ୍ତି ଏବଂ ତାଠୁ ସେ ପଇସା ପ୍ରାୟ 1,40,000 ଟଙ୍କା, 15 ମାନେ 5 ଲକ୍ଷ ଟଙ୍କା ଡିମାଣ୍ଡ କରିଛନ୍ତି, ଲକ୍ଷେ ଚାଳିଶ ତାରୁ ନେଇଛନ୍ତି ଏବଂ ଗୁଟକା ତ ନୁହଁ, ପାନ ମସଲା ମଧ୍ୟ 60 ବସ୍ତା ତାଠୁ ନେଇ ଆସିଛନ୍ତି। ଏ ସଂକ୍ରାନ୍ତରେ ଏ ଗାଡ଼ିର ଡ୍ରାଇଭର ରିପୋର୍ଟ ଉପରେ ଗୋଟେ କେସ୍ ହେଇଥିଲା, ରବରି କେସ୍ ଆମର ହେଇଥିଲା। ଏ ରବରି କେସ୍ ହେଲା ପରେ ଆମେ ତଦନ୍ତ ଚାଲିଥିଲା। ତଦନ୍ତରେ ଆମର ଆଇଆଇସି ଏବଂ ଥାନା ଷ୍ଟାଫ୍ ଏ ଯାଇକିନା ଏ ଲୋକଙ୍କୁ ସମସ୍ତଙ୍କୁ ଧରାଯାଇଛି। ଧରିଲା ପରେ ତାଙ୍କଠାରୁ 1,40,000 ରିକଭରି ହେଇଛି।
ଛତ୍ରପୁରରୁ କ୍ଷୀରୋଦ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।